ସିଂହ ରାଶିରେ ଜନ୍ମିତ ଲୋକଙ୍କ ପାଇଁ ମଇରୁ ମଇ ପର୍ଯ୍ୟନ୍ତ ସମୟ ଆପଣଙ୍କ ଜୀବନରେ ଏପରି ଏକ ଗଭୀର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ଯେ ଆପଣଙ୍କ ନିଜ ପ୍ରିୟଜନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣଙ୍କ ଜୀବନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ଭାଗ୍ୟ ନିଜେ ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରିବ। ଯେଉଁମାନେ ଆପଣଙ୍କୁ ଥରେ ପରିହାସ କରୁଥିଲେ ଏବଂ ଯେଉଁମାନେ ଆପଣଙ୍କ ଶକ୍ତିକୁ କମ ମନେ କରୁଥିଲେ, ସେମାନେ ଏବେ ଆପଣଙ୍କ ସଫଳତା ଦେଖି ଈର୍ଷାରେ ଜଳିବେ। କାରଣ ଏହି ସମୟରେ ଗ୍ରହ ସଂରଚନା ଆପଣଙ୍କ ପକ୍ଷରେ ଏତେ ଦୃଢ଼ ଭାବରେ ପରିବର୍ତ୍ତନ ହେଉଛି ଯେ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ହଠାତ୍ ଗତି ପାଇବ ଏବଂ ଆପଣଙ୍କ ଜୀବନ ଏକ ସମ୍ପୂର୍ଣ୍ଣ ନୂତନ ଦିଗ ଆଡ଼କୁ ଗତି କରିବା ଆରମ୍ଭ କରିବ। ମୋର ପ୍ରିୟ ସିଂହ, କିଛି ସମୟ ଧରି ଆପଣ ମାନସିକ ଚାପ, ଚିନ୍ତା ଏବଂ ସଂଘର୍ଷର ସମୟ ଦେଇ ଗତି କରୁଛନ୍ତି। ଏପରି କିଛି ସମୟ ଥିଲା ଯେତେବେଳେ ଆପଣ ଅନୁଭବ କରିଥିଲେ ଯେ ଆପଣଙ୍କ କଠିନ ପରିଶ୍ରମ ସତ୍ତ୍ୱେ ଆପଣ ଯେଉଁ ପୁରସ୍କାର ପାଇବାର ଯୋଗ୍ୟ ତାହା ପାଇନାହାନ୍ତି। ଆପଣ ଅନ୍ୟମାନଙ୍କ ଦ୍ୱାରା ଭଲ କରିଥିଲେ, କିନ୍ତୁ ବଦଳରେ ଆପଣ କେବଳ ତାଚ୍ଛଲ୍ୟ ଏବଂ ନିରାଶା ପାଇଲେ ନାହିଁ। ଅନେକ ଥର ତୁମର ନିଜ ଲୋକମାନେ ତୁମକୁ ଯନ୍ତ୍ରଣା ଦେଇଥିଲେ। କିନ୍ତୁ ଏବେ ଧାର ପରିବର୍ତ୍ତନ ହେଉଛି। ଭଗବାନ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ଏବଂ ଭଗବାନ ଶନି, ଶନିଙ୍କ ମିଳିତ ଆଶୀର୍ବାଦ ତୁମ ଉପରେ ପ୍ରଦତ୍ତ ହେବାକୁ ଯାଉଛି। ଯେତେବେଳେ ଦିବ୍ୟ ବ୍ୟକ୍ତିର ଭାଗ୍ୟ ବଦଳାଇବାକୁ ନିଷ୍ପତ୍ତି ନିଅନ୍ତି, ପୃଥିବୀର କୌଣସି ଶକ୍ତି ସେମାନଙ୍କ ରାସ୍ତାରେ ଠିଆ ହୋଇପାରିବ ନାହିଁ। ମେ 15 ତାରିଖ ପରେ ହଠାତ୍ ତୁମ ଜୀବନରେ କିଛି ସଂକେତ ପ୍ରକାଶ ପାଇବା ଆରମ୍ଭ ହେବ, ଯାହାଦ୍ୱାରା ତୁମେ ଅନୁଭବ କରିବ ଯେ ପରିସ୍ଥିତି ଧୀରେ ଧୀରେ ତୁମ ସପକ୍ଷରେ ବଦଳୁଛି। ଦୀର୍ଘ ସମୟ ଧରି ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ହଠାତ୍ ସଫଳତା ପାଇବା ଆରମ୍ଭ କରିବ। ଯେଉଁମାନେ ଥରେ ତୁମକୁ ଅଣଦେଖା କରିଥିଲେ, ସେମାନେ ଏବେ ତୁମ ଆଡ଼କୁ ଆକର୍ଷିତ ହେବେ। ମୋର ପ୍ରିୟ ବନ୍ଧୁଗଣ, ଏହି ସମୟ ଯେତେବେଳେ ତୁମର ଆତ୍ମବିଶ୍ୱାସ ପୂର୍ବ ଅପେକ୍ଷା ବହୁ ଗୁଣ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ସିଂହ ରାଶି, ଏହି ସପ୍ତାହରେ ଜଣେ ବ୍ୟକ୍ତି ଯିଏ ଥରେ ତୁମକୁ ପରିତ୍ୟକ୍ତ ମନେକରି ଛାଡ଼ି ଦେଇଥିଲେ, ସେ ତୁମ ଜୀବନକୁ ଫେରି ଆସିପାରନ୍ତି। ଏହା ଜଣେ ବନ୍ଧୁ, ସମ୍ପର୍କୀୟ କିମ୍ବା କେହି ଜଣେ ହୋଇପାରେ, ଯିଏ ତୁମର କଷ୍ଟ ସମୟରେ ତୁମ ସହିତ ଠିଆ ହେବାରେ ବିଫଳ ହୋଇଥିଲେ। ତଥାପି ସେହି ବ୍ୟକ୍ତି ଏବେ ତୁମ ସହିତ ପୁନଃ ସଂଯୋଗ କରିବାକୁ ଚେଷ୍ଟା କରିବେ, କାରଣ ସମୟ ବିତିବା ସହିତ ସେମାନଙ୍କୁ ଅନୁଭବ କରାଇଛି ଯେ ତୁମେ କେବେ ସେମାନଙ୍କ ପ୍ରତି କୌଣସି ଖରାପ ଇଚ୍ଛା ପୋଷଣ କରିନାହଁ। ମୋର ପ୍ରିୟ ବନ୍ଧୁଗଣ, ଯଦି ଆପଣ ବର୍ତ୍ତମାନ ଚାକିରି ଖୋଜୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମଇରୁ ମଇ ମଧ୍ୟରେ ଆପଣ ଆପଣଙ୍କ କ୍ୟାରିୟର କିମ୍ବା ଚାକିରି ସମ୍ଭାବନା ସମ୍ପର୍କରେ କିଛି ବଡ଼ ଆନନ୍ଦଦାୟକ ଖବର ପାଇପାରନ୍ତି। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନେ ସେମାନଙ୍କ କାମ ପାଇଁ ସ୍ୱୀକୃତି ପାଇବେ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତାରେ ପ୍ରଭାବିତ ହେବେ ଏବଂ ଆପଣଙ୍କ ଲୁକ୍କାୟିତ ପ୍ରତିଭାକୁ ସ୍ୱୀକାର କରିବେ। ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ପଦୋନ୍ନତି କିମ୍ବା ସୁଯୋଗ ଏବେ ଧୀରେ ଧୀରେ ନିକଟତର ହେଉଛି। ବ୍ୟବସାୟରେ ନିୟୋଜିତ ଲୋକଙ୍କ ପାଇଁ ଏହି ସପ୍ତାହ ଏକ ଆଶୀର୍ବାଦରୁ କମ୍ ପ୍ରମାଣିତ ହେବ ନାହିଁ। ଯଦି ଆପଣଙ୍କ ବ୍ୟବସାୟ କିଛି ସମୟ ଧରି ଭଲ ପ୍ରଦର୍ଶନ କରୁନାହିଁ, ତେବେ ଆପଣ ଏବେ ଏକ ଆଖିଦୃଶିଆ ଉନ୍ନତି ଦେଖିବେ। ଆପଣ ନୂତନ ଗ୍ରାହକ ପାଇବେ, ବକେୟା ପାଉଣା ଆଦାୟ କରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ଆରମ୍ଭ କରିବ। ବିଶେଷ କରି ମଇ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ ମନେହୁଏ। ଏହି ଦିନରେ କରାଯାଇଥିବା ଯେକୌଣସି ନିବେଶ କିମ୍ବା ନିଷ୍ପତ୍ତି ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ଦେଇପାରେ। ମୋର ପ୍ରିୟ ସିଂହ, ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସାମାନ୍ୟ କଥାରେ ବାରମ୍ବାର ଆପଣଙ୍କ ଶାନ୍ତତା ହରାଇବା ଆପଣଙ୍କ ସ୍ୱାର୍ଥ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ପରିବାର ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇପାରେ। ତଥାପି ଯଦି ଆପଣ ନିଜର ଶାନ୍ତତା ବଜାୟ ରଖନ୍ତି, ତେବେ ପ୍ରତ୍ୟେକ ସମସ୍ୟା ସହଜରେ ସମାଧାନ ହୋଇଯିବ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବ। ଆପଣଙ୍କ ପ୍ରେମ ଜୀବନ ବିଷୟରେ ଏହି ସପ୍ତାହଟି ଆନନ୍ଦ ଏବଂ ଖୁସିରେ ପରିପୂର୍ଣ୍ଣ ହେବାର ପ୍ରତିଶ୍ରୁତି ଦେଉଛି।
ଯେଉଁମାନଙ୍କର ସମ୍ପର୍କ ଦୂରତା କିମ୍ବା ଭୁଲ ବୁଝାମଣା ଦ୍ୱାରା ଚିହ୍ନିତ ହୋଇଛି, ସେମାନଙ୍କ ପାଇଁ ପ୍ରେମ ପୁଣିଥରେ ପ୍ରସ୍ଫୁଟିତ ହେବାର ସମ୍ଭାବନା ଅଛି। ଯଦି ଆପଣ ନିଜ ହୃଦୟ ଖୋଲି କାହାକୁ ନିଜର ଭାବନା ପ୍ରକାଶ କରିବାକୁ ଚାହାନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ଥିବା ପରି ମନେହୁଏ। କିଛି ବ୍ୟକ୍ତି ବିବାହ ପ୍ରସ୍ତାବ ମଧ୍ୟ ପାଇପାରନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ ସର୍ବଦା ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସମସ୍ତେ ଆପଣଙ୍କ ସଫଳତାରେ ଖୁସି ହେବେ ନାହିଁ। ଆପଣଙ୍କ ନିକଟତମ ମଣ୍ଡଳୀରେ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ମୁହଁରେ ଆପଣଙ୍କର ଶୁଭେଚ୍ଛାକାରୀ ଭାବରେ ନିଜକୁ ଉପସ୍ଥାପନ କରନ୍ତି, କିନ୍ତୁ ଗୁପ୍ତ ଭାବରେ ଆପଣଙ୍କ ପ୍ରଗତି ବିଷୟରେ ଈର୍ଷା ପୋଷଣ କରନ୍ତି। ତେଣୁ ଆପଣଙ୍କୁ ପ୍ରତ୍ୟେକ ନିଷ୍ପତ୍ତିକୁ ସତର୍କତାର ସହିତ ବିଚାର କରିବା ଉଚିତ। ଏହି ସମୟରେ କାହା ଉପରେ ଭରସା ରଖିବା ଆପଣଙ୍କ ପାଇଁ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ମେ 21 ତାରିଖ ପାଖାପାଖି ହଠାତ୍ ଆର୍ଥିକ ଲାଭର ଦୃଢ଼ ସୂଚନା ଅଛି। ଆପଣ ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି କିମ୍ବା ଆପଣ ଏପରି ଏକ ସୁଯୋଗର ସମ୍ମୁଖୀନ ହୋଇପାରନ୍ତି ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରେ। ଅନେକଙ୍କ ପାଇଁ ଏହି ସମୟ ଏକ ନୂତନ ଆରମ୍ଭର ସୂଚନା ଦିଏ। ଯଦି ଆପଣ ସୋସିଆଲ ମିଡିଆ, ବ୍ୟବସାୟ, ଶିକ୍ଷା କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ ଜଡ଼ିତ, ତେବେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବାର ସମ୍ଭାବନା ଅଧିକ। ମୋର ପ୍ରିୟ ସିଂହ ରାଶି, ଏହି ସପ୍ତାହରେ ଲାଲ ଏବଂ ସୁନା ରଙ୍ଗ ଆପଣଙ୍କ ପାଇଁ ବିଶେଷ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦେବାକୁ ବାହାରକୁ ଯାଉଛନ୍ତି, ତେବେ ଲାଲ ପୋଷାକ ପିନ୍ଧି ଲାଭଦାୟକ ସାବ୍ୟସ୍ତ ହେବ। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ହୃଦୟର ଗଭୀର ଇଚ୍ଛାକୁ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିବ। ଏବେ ମୁଁ ଆପଣଙ୍କ ସହିତ ଏକ ଶକ୍ତିଶାଳୀ ମନ୍ତ୍ର ବାଣ୍ଟିବାକୁ ଯାଉଛି। ଯଦି ଆପଣ ପ୍ରତିଦିନ ସକାଳେ ଅଟଳ ବିଶ୍ୱାସ ସହିତ ଏହି ମନ୍ତ୍ର ଜପ କରନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ବାଧାଗୁଡ଼ିକ ଧୀରେ ଧୀରେ ଲୁପ୍ତ ହେବା ଆରମ୍ଭ ହେବ। ମନ୍ତ୍ର ହେଉଛି ଓಂ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଜପ କରିବା ସମୟରେ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଧ୍ୟାନ କରନ୍ତୁ। ଏହି ଅଭ୍ୟାସ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଏବଂ ଆପଣଙ୍କ ଜୀବନରେ ସଫଳତାର ନୂତନ ପଥ ପାଇଁ ପଥ ପ୍ରଶସ୍ତ କରିବ। ମୋର ପ୍ରିୟ ସିଂହ ରାଶି, ମନେ ରଖନ୍ତୁ ଯେ ସମୟ ସର୍ବଦା ସମାନ ରହେ ନାହିଁ। ସଂଘର୍ଷର ଦିନଗୁଡ଼ିକରେ ଧୈର୍ଯ୍ୟ ବଜାୟ ରଖୁଥିବା ବ୍ୟକ୍ତି ଶେଷରେ ସର୍ବୋତ୍ତମ ସଫଳତା ହାସଲ କରନ୍ତି। ଆଗାମୀ ସପ୍ତାହ ନୂତନ ଆଶା, ନୂତନ ଶକ୍ତି ଏବଂ ଏକ ନୂତନ ଆରମ୍ଭର ପ୍ରତିଶ୍ରୁତି ଆଣିଥାଏ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଆଗକୁ ବଢ଼ି ଚାଲିବେ। ଏବେ ପାଇଁ ତୁମର ସମୟ ବଦଳିବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଏତେ ଗଭୀର ହେବ ଯେ ଲୋକମାନେ ତୁମକୁ ଦେଖି କହିବେ, ସତରେ ସିଂହ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ଭାଗ୍ୟ ଚମକିବାକୁ ଆରମ୍ଭ କରିଛି।
दोस्तों, मैं ज्योतिषाचार्य मुक्तेश आप सभी लोगों का हार्दिक अभिनंदन करता हूं। यदि आपने मेरे इस YouTube channel को लाइक एवं सब्सक्राइब नहीं किया है तो प्लीज़ लाइक करें, सब्सक्राइब करें। ये एस्ट्रोलॉजी का, ज्योतिष का एक महत्वपूर्ण चैनल है। आज चर्चा करेंगे सिंह राशि के राशिफल की 15 मई 2026 से 21 मई 2026 तक क्या इसके परिणाम रहने वाले हैं, इसको देखेंगे। कैरियर, गवर्नमेंट जॉब, रिलेशनशिप, प्यार मोहब्बत एवं नौकरी चाकरी, सभी चीज़ों में किस प्रकार से रहना है, ग्लोबली भी किस प्रकार की स्थितियां बनी रहनी है, इसकी चर्चा करेंगे। तो इसके हिसाब से अगर देखें तो काल सर्प दोष लग्न में ही बना हुआ है। केतु का लग्न में बैठना, राहु का सेवेंथ हाउस में आके काल सर्प का निर्माण कर लेना, ये बहुत ही घातक है। तो निश्चित रूप से ये असफल योग माना जाएगा। व्यापार में बड़े नुकसान की।
के संकेत सिंह राशि वालों के लिए रहने वाले, तो सावधानी रखिए और शनिदेव की पूजा करते रहें। ओम शन शनिश्चराय नमः, इस मंत्र को रोजाना हो सके तो कम से कम एक माला तो कर ही लीजिए। इसको पंचमुखी रुद्राक्ष की माला से करना है। आसपास कोई अच्छा गुरु मिल जाए तो उनसे गुरु दीक्षा लेकर करें। यदि अच्छा गुरु नहीं मिल पाता है तो आप हमारे यहाँ से भी मंत्र दीक्षा ले सकते हैं। काले घोड़े की नाल भी यदि मिल जाए ओरिजिनल तो इसको आप मिडिल फिंगर में धारण करके भी इसको नियंत्रित कर सकते हैं। पीपल के वृक्ष में एक दिया यदि मिट्टी के दिए में सरसों का तेल डालकर यदि जला देते हैं, खासकर सूर्यास्त के बाद शनिवार के दिन नीले रंग के कपड़े धारण करके यदि आप करें तो ये ज़्यादा अच्छा माना गया है। राहु की पोजीशन बहुत ही खराब इसमें है और ये बहुत सारी दिक्कत देगा। कालसर्प योग भी है। कालसर्प योगों से बचने के लिए महामृत्युंजय मंत्र का यदि 5 माला प्रतिदिन जाप कर लिया जाए तो इससे आप बचेंगे और फायदा आपको होने लगेगा। तो ये कुछ चीज़ें हैं जो बचाव दे सकती हैं। एक्सीडेंट वगैरह के भी चांस रहते हैं, तो जो उपाय बताए इसको करना फ़ायदे का है। हनुमान चालीसा, हनुमान अष्टक यदि आप रोज़ कर लें तो ये आपके लिए बेहतर है। इसके अलावा अगर देखें तो मंगल चंद्रमा का एक साथ त्रिकोण में बैठ जाना बहुत अच्छा है, धनदायी है, भाग्यशाली बनाता है, तो धन की कमी ये नहीं होने देगा। चंद्र मंगली योग बहुत अच्छा भी है, अच्छा बना है। चंद्रेण मंगलो युक्तो जन्म काले यदा भवेत् तस्य जातस्य गेहम लक्ष्मीर्नैव विमुच्यति। अर्थात इस प्रकार से जब भी चंद्रमंगली योग बनते हैं तो जातक का साथ कभी भी माता लक्ष्मी नहीं छोड़ती है। तो ये अद्भुत योग है जो इसमें बन गया है। मंगल बहुत मजबूत भी है, ताकतवर है, वर्गोत्तमी भी है। चंद्रमा मित्र है, दोनों मित्र होके बैठे हैं, तो ये शानदार पोजीशन है। अच्छा धन योग भी आप इसको मान सकते हैं। तो महालक्ष्मी योग का निर्माण हो गया है, अच्छे भाव में हुआ है, इसलिए इसके अच्छे परिणाम आपको मिलेंगे। बुध आदित्य योग भी शानदार बन गया है और परम केंद्र में बनने से ये और भी ऊंचाई देगा, अच्छी ग्रोथ के साथ अच्छा फायदा आपको प्रदान करेगा। तो ये गवर्नमेंट जॉब के लिए भी अच्छा है। बैंकिंग सेक्टर में नौकरी का प्रयास हो या ऑडिटर वगैरह की नौकरी हो या कोई भी फाइनेंस से जुड़ी जॉब, मैनेजमेंट से जुड़ी जॉब के लिए ये आपको अच्छा फायदा देगा। धनदायी भी है, अति धनवान बनाएगा और सरकारी नौकरी में सफलता देता है। इसके अलावा अगर देखें तो शुक्र गुरु की स्थिति भी अच्छा फायदा देगी, अच्छा मुनाफा आपको प्रदान करेगी। शुक्र बुध का राशि परिवर्तन योग ये उच्च स्तरीय राजयोग है जो गवर्नमेंट जॉब भी दिलाएगा, अच्छा प्रॉफिट, उच्च पदों की प्राप्ति कराता है, प्रमोशन वगैरह के योग देता है। शनिदेव की जो पोजीशन है ये आयुवर्धक है, शत्रुनाशक भी है। तो शत्रु और कर्जे दोनों का नाश भगवान शनि जरूर करेंगे। तो बहुत अच्छा योग है जो शनि महाराज ने भी बना लिया है। तो इस प्रकार से यदि देखें तो कुंडली में बहुत बढ़िया योग बने हैं जो आपके जीवन को एक नई ऊंचाई और एक नई क्षमता प्रदान करेंगे। यदि आप अपनी जन्म कुंडली को दिखाना चाहते हैं, अपनी कंप्लीट कुंडली का एनालिसिस करवाना चाहते हैं तो हमारे चैनल में संपर्क कर सकते हैं। दोस्तों, इस चैनल को आप लाइक कीजिए, सब्सक्राइब करें ये एस्ट्रोलॉजी का, ज्योतिष का एक बेस्ट चैनल। जय सिया राम, जय राधेश्याम।